ସବୁବେଳେ ପୋଲିସକୁ ଚକମା ଦେଖାଇ ଖସିଯିବାକୁ ଗଞ୍ଜେଇ ଵେପାରୀ ତାଙ୍କ ପ୍ରୟାସ ଜାରି ରଖିଛନ୍ତି। ହେଲେ ଗଞ୍ଜେଇ ଵେପାରୀଙ୍କର ବିଭିନ୍ନ ଭଙ୍ଗି ଉପାୟରେ ଚାଲାଣକାରୀଙ୍କୁ ଧରିବାରେ ରାୟଗଡାଜିଲ୍ଲା ମୁନିଗୁଡା ଏସଡିପିଓ ଶ୍ରୀଆକାଶ ଚନ୍ଦ୍ର ସାହୁଙ୍କ ଯାଦୁଵିଦ୍ୟା ନିକଟରେ ଵେପାରୀଙ୍କର ସବୁ ଉପାୟ ଅକାମି ହୋଇ ଶେଷରେ ପୋଲିସ ଜାଲରେ ଫସି ଅନ୍ଧାର କୋଠରୀରେ ମସାମାରନ୍ତି। ଏଥିପାଇଁ ଜିଲ୍ଲାରେ ସ୍ବତନ୍ତ୍ର ପରିଚୟ ସୃଷ୍ଟି କରି ପୋଲିସ ବିଭାଗର ମର୍ଯାଦା ଟେକ ରଖି ସାଧାରଣ ଜନତାଙ୍କର ପ୍ରିୟଭାଜନ ହୋଇପାରିଛନ୍ତି ଶ୍ରୀଯୁକ୍ତ ସାହୁ। ସୂଚନାଯୋଗ୍ୟ, ଗତକାଲି ରାତି ୯ ଘଟିକା ସମୟରେ ଚନ୍ଦ୍ରପୁରୁ ବ୍ଲକ ତଥା ମୁନିଗୁଡା ଥାନା ଅଧୀନସ୍ଥ ଡାଙ୍ଗସୋରଡା-ହନୁମନ୍ତପୁରୁ ମଧ୍ୟରେ ଥିବା ପାଣ୍ଡ୍ରାଖାଲ ଜଙ୍ଗଲରେ ପାଞ୍ଚଜଣ ବ୍ୟକ୍ତି ଗଞ୍ଜେଇକୁ ବସ୍ତାରେ ଭର୍ତ୍ତି କରି ଚାଲାଣ କରିବାକୁ ଗାଡି ଅନ୍ୱେଷଣରେ ଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଏସଡିପିଓ ଶ୍ରୀ ସାହୁଙ୍କ ନିର୍ଦ୍ଦେଶରେ ଏସ୍ଆଇ ଶ୍ରୀ ମନୋରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ମୁନିଗୁଡା ଓ ଡାଙ୍ଗସୋରଡା ପୋଲିସଙ୍କ ମିଳିତ ଟିମ୍ ସହଯୋଗରେ ଜଙ୍ଗଲରେ ଚଢ଼ାଉ କରି ୭ ପ୍ୟାକେଟ୍ ଗଞ୍ଜେଇ, ୧୩୧ କେଜି, ୩ଟି ମୋବାଇଲ, ୩ଟି ବାଇକ୍ ଏବଂ 30,000 ଟଙ୍କା ସହ ଜବତ କରିବା ସହ ୩ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହେବା ସହ ୨ ଜଣ ଫେରାର ହୋଇଥିବା ଏସ୍ଆଇ ଶ୍ରୀ ବିଶ୍ୱାଳ ପ୍ରକାଶ କରିଛନ୍ତି। ଗିରଫ ବ୍ୟକ୍ତି ହେଲେ ଗଜପତି ଜିଲ୍ଲା ଅଡପା ଥାନା ଅଞ୍ଚଳର ସୁରେନ୍ଦ୍ର ଶୋଭାସୁନ୍ଦର ଓ ସୁରେନ୍ଦ୍ର ମାଳି ସମେତ ପଦ୍ମପୁର ଥାନା ଅଞ୍ଚଳ ଭୁଲୁଗୁଡ଼ାର ବରଣ ପାଲାକାଙ୍କୁ ଆଜି ଡାକ୍ତର ମାଇନା କରାଯାଇ ମୁନିଗୁଡା ଥାନା କେସ୍ ନମ୍ବର 192/22, ସେପ୍ଟେମ୍ବର ମାସ ୧୫ ତାରିଖ 2022, U/S 20B IIC 29 NDPS Act ପ୍ରକାରରେ କୋର୍ଟ ଚାଲାଣ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଶ୍ରୀ ସାହୁ କହିଛନ୍ତି। ଏହି ସମ୍ମିଳନୀରେ ଆଇଆଇସି ଶ୍ରୀମତୀ ସୁଜ୍ଞାନୀ ସାହୁ ମଧ୍ୟ ଉପସ୍ଥିତ ଥିଲେ। ରାୟଗଡା ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।